ଜିଲ୍ଲାରେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଅନ୍ୟପଟରେ ନକଲି ମଦର ପସରା ବେଶ୍ ନିରାପଦରେ ତିଆରି କରି ବେପାର ଚାଲିଛି। କୁକୁଡ଼ା ଫାର୍ମ ଭିତରେ ତ ଗାଁ ତୋଟାମାଳରେ। କରୋନା ମହାମାରୀରୁ ସାଧାରଣ ଜନତାଙ୍କୁ ବଞ୍ଚିତ କରିବା ପାଇଁ ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀ ଅହରହ ସଂଘର୍ଷ କରୁଥିବା ବେଳେ କରୋନା, ଯାହାକୁ ନେଇ ଗଲା 2 ବର୍ଷ ହେବ ପୁରା ମାନବ ସମାଜ ଦୋହଲି ଯାଇଛି। ଏହି ଅଜଣା ଭୟକୁ ମୁକାବିଲା କରିବା ପାଇଁ ପୁରା ରାଜ୍ୟ ସରକାର ଅହରହ ଉଦ୍ୟମ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ଚାଲିଛି ନକଲି ମଦର ପସରା। କେଉଁଠି କୁକୁଡ଼ା ଫାର୍ମ ଭିତରେ ତ କେଉଁଠି ତୋଟାମାଳ ଭିତରେ ଚାଲୁଛି ମଦ ପ୍ରସ୍ତୁତି। ହେଲେ ଏମିତି ଏକ ନକଲି ମଦ କାରଖାନାକୁ ଠାବ କରିବାର ସନ୍ଧାନ ମିଳିଛି ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗକୁ। କରୋନାକୁ ନେଇ ସବୁଠି କୋକୁଆ ଭୟ, ତା ସାଙ୍ଗକୁ ଲକଡାଉନ ସାଙ୍ଗକୁ ସଟଡାଉନ ଲାଗି ରହିଛି, ଯାହାର ଫାଇଦା ଉଠାଇଛନ୍ତି କଳା ବେପାରୀ। ଠିକ୍ ସେହିଭଳି ହିଞ୍ଜିଳିକାଟୁ ଗାଁର ଶେଷ ମୁଣ୍ଡରେ ଥିବା ଏକ କୁକୁଡ଼ା ଫାର୍ମରେ ଗଲା କିଛି ଦିନ ହେବ ଚାଲିଥିଲା ନକଲି ମଦର କାରଖାନା। ୟୁଟ୍ୟୁବ୍ ଦେଖି କଲିକତାରୁ କଞ୍ଚାମାଲ ସଂଗ୍ରହ କରି ନକଲି ମଦ ତିଆରି କରି ଓଡ଼ିଶା ଆନ୍ଧ୍ର ବର୍ଡର ଗିରିସୋଲା ଅଞ୍ଚଳକୁ ଏହା ସପ୍ଲାଇ ହେଉଥିଲା, ଯାହାକୁ ଆଜି ଅଚାନକ ଚଢ଼ଉ କରି ପୁରା ନକଲି ମଦ କାରଖାନାର ଅସଲ ପେଡ଼ି ଖୋଲିଛି ହିଞ୍ଜିଳିକାଟୁ ଅବକାରୀ ବିଭାଗ। ଏପରିକି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହିଭଳି ନକଲି ମଦ କାରଖାନା ଚାଲିଥିବା ବିଭାଗ ପାଖରେ ଖବର ରହିଛି। ହୋମିଓପାଥିକ ଔଷଧ ଓ ପାଣି ମିଶାଇ ମଦ ତିଆରି କରିଥିବା ସୂଚନା ମିଳିଛି। ଆଜିର ଏହି ଚଢ଼ାଉରେ 3 ଜଣଙ୍କୁ ଗିରଫ କରିବା ସହ ବହୁ ପରିମାଣରେ ନକଲି ମଦର କଞ୍ଚାମାଲ, ନକଲି ମଦ କାଚ ସହ ମେସିନକୁ ଜବତ କରିଥିବା ବିଭାଗ ସୂଚନା ଦେଇଛି। ଏମିତି ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।